ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଆଜି ଚଣ୍ଡିଖୋଲ ସ୍ଥିତ ବନ୍ଦ ଡାକରା ଦିଆଯାଇଛି। ଆଦିବାସୀମାନଙ୍କର ଜଳ, ଜଙ୍ଗଲ ଓ ଜମି ଅଧିକାର ସୁରକ୍ଷା, ଇଭିଏମ୍ରେ ମତଦାନ ସହ ଅନ୍ୟାନ୍ୟ ଦାବି ନେଇ ଏହି ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ ଯାଜପୁର ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଦକ୍ଷିଣଙ୍କର ଆଇଏସ୍ ମହୋଦୟ ସେ ଆମକୁ କିଛି ବକ୍ତବ୍ୟ ରଖି ଆମ ବନ୍ଦକୁ ସଫଳ କରିବା ପାଇଁ କିଛି ଉପଦେଶ ଦେବେ।
ଧନ୍ୟବାଦ। ଆଜିକାର ଏଇ ଯୋଉ ବନ୍ଦ ଡାକରାରେ, ଭାରତ ବନ୍ଦ ଡାକରାରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ ମାନଙ୍କୁ ମୋର ଶୁଭକାମନା। ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ପାଇଁ ଧାରଣା ଦେଇଥିବାରୁ ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ତାଙ୍କର ବନ୍ଦ ଡାକରା ସଫଳ ହୋଇଛି ଏବଂ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମର ପ୍ରଶାସନିକ ସହିତ ଆଲୋଚନା କରିବା ପାଇଁ ମୋ ସହିତ ଯିବେ ଏବଂ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିବେ।
ଆପଣଙ୍କର ଏଇ ଯୋଉ ଆପଣ କେତେ ଦିନ ହେଲା?
ହଁ, ଏଇଟା ଫେବୃଆରୀ 17 ତାରିଖ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସାରା ବ୍ଲକ, ସାରା ତହସିଲ, ଜିଲ୍ଲା ସଦର ମହକୁମାଠାରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକି ଆରମ୍ଭ ହେଇଛି। ଆଜି ଏହାର ଅନ୍ତ ଘଟିଲା। ଆହୁରି ଏହାର ବିରୋଧ ଆହୁରି ସୁଦୂର ପ୍ରସାରୀ ହେବ। ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ।
ଆଜି କୋଉ କୋଉ ଜାଗାରେ ଯାଜପୁରରେ ହେଇଛି ଆପଣଙ୍କର? ଯାଜପୁରରେ କୋଉ
ପାଣି ଏଠି ଚଣ୍ଡିଖୋଲ ହେଲା, ପୁରୀରେ ହେଲା, ପାଣିକୋଇଲିରେ ହେଲା। ଆଉ ଚଣ୍ଡିଖୋଲ ବିଶେଷ କରି ସଫଳତା ଆମେ ଲାଭ କଲୁ ଏଠି ରାସ୍ତାରୋକ କରି। ଏ ଯେଉଁ ବ୍ୟାପକ ହେବ ଏ ଆନ୍ଦୋଳନ ଆହୁରି SC, ST, OBC, minority କମ୍ୟୁନିଟିର ଯେଉଁ ଅଧିକାରକୁ କେନ୍ଦ୍ର ସରକାର ଯେଉଁ କ୍ଷୁଣ୍ଣ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆମେ ଅଧିକାର ନ ପାଇଲେ ଏ ଆନ୍ଦୋଳନ ଜାରି ରହିବ।
ନାରା ଟିକେ ବଜାନ୍ତୁ।
ଆଜି ଚଣ୍ଡିଖୋଲଠାରେ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ଏଇଟା ଆଜି ସଫଳ ହେଲା। ଆମର ସଫଳ ହେବା ପାଇଁ ଆଜି ଭାଇମାନେ ଏଠି ଆମର ସହଯୋଗ କଲେ, ସମିତିର କର୍ମକର୍ତ୍ତାମାନେ। କେନ୍ଦ୍ର ସରକାର ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଯେ ଆଦିବାସୀମାନଙ୍କର ଜଳ ଜମିନ ଉପରେ ଯେଉଁ ପ୍ରକାର ଷଡ଼ଯନ୍ତ୍ର କେନ୍ଦ୍ର ସରକାର କରିଛି, 13%, 13 ରୋଷ୍ଟର ଉପରେ ଏ କାର୍ଯ୍ୟକ୍ରମ ଏବଂ 10% ଯେଉଁ ସାଧାରଣ ବର୍ଗଙ୍କୁ ଯେଉଁ ସଂରକ୍ଷଣ ବିରୁଦ୍ଧରେ ମଧ୍ୟ ଏ ଅନ୍ୟ ଏକ ଇଭିଏମ୍ ମେସିନ୍ ଯାହାକୁ କେନ୍ଦ୍ର ସରକାର ପ୍ରଚଳନ କରିଛନ୍ତି, ୟାକୁ ଭୋଟ ହେଉଛି, ସେ ଭୋଟରେ ଭୋଟ ହାତେଇବା ପାଇଁ। କାରଣ ବାଲାଟ ପେପର ହେଉଛି ଆମର ଲୋକତନ୍ତ୍ର ଏବଂ ଗଣତନ୍ତ୍ରର ସେ ହେଉଛି ଚାବିକାଠି। ଯେ ଏଠି ଲୋକତନ୍ତ୍ରକୁ କେନ୍ଦ୍ର ସରକାର ହତ୍ୟା କରିଛନ୍ତି। ଏଇ ତିନି ଚାରୋଟି ମୁଦ୍ଦାକୁ ନେଇକି ସାରା ଭାରତବର୍ଷରେ ଆଜି ବନ୍ଦ ଡାକରା ଏବଂ ବିଶେଷ କରି ଚଣ୍ଡିଖୋଲଠାରେ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି।
ରାଷ୍ଟ୍ରୀୟ ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ମାଲକାନଗିରି ଜିଲ୍ଲା ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ଆଜି ମାଲକାନଗିରି ବନ୍ଦ ଡାକରା ଦିଆଯାଇଛି। ଆଦିବାସୀମାନଙ୍କର ଜଳ, ଜଙ୍ଗଲ ଓ ଜମି ଅଧିକାର ସୁରକ୍ଷା, ଇଭିଏମ୍ରେ ମତଦାନ ବନ୍ଦ ସହ ଅନ୍ୟାନ୍ୟ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମାଲକାନଗିରି ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ଓଡ଼ିଶାର ଗୌରବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜନ୍ମ ବାର୍ଷିକ। ସାରା ରାଜ୍ୟରେ ବିଜୁ ପ୍ରେମୀ ଆଜି ପାଳନ କରୁଛନ୍ତି ବିଜୁ ବାବୁଙ୍କର 103ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପରିବାର ତରଫରୁ ପାଳନ ହୋଇଛି ବିଜୁ ଜୟନ୍ତୀ। ସ୍ଥାନୀୟ ସଭାଗୃହଠାରେ ସମସ୍ତ ବିଜୁ ପ୍ରେମୀ ଏକତ୍ରିତ ହୋଇ ପ୍ରଥମେ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିସହ ବିଜୁ ବାବୁଙ୍କ ସ୍ମୃତିରେ କେକ୍ କାଟିଥିଲେ ବିଜୁ ପ୍ରେମୀ। ଏଥିରେ ବାଲିଗୁଡ଼ା ଅଞ୍ଚଳର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ରବିଚନ୍ଦ୍ର ପାଲ, ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ସାଂସଦ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ, ଆଇନଜୀବୀ ଭାଗୀରଥୀ ରାଉତରାୟ, ଶେଖ ସାଦିକ, ସୁଧାଂଶୁ ମୋହନ ପତି ଉପସ୍ଥିତ ରହି ଓଡ଼ିଶାର ପ୍ରତି ବିଜୁ ବାବୁଙ୍କ ଅବଦାନ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏଥିରେ ବାଲିଗୁଡ଼ା ଅଞ୍ଚଳର ଶତାଧିକ ମହିଳା, ପୁରୁଷ, ବିଜୁ ପ୍ରେମୀଙ୍କ ସମେତ ବିଜୁ ଯୁବ ବାହିନୀର ସଦସ୍ୟ ଯୋଗ ଦେଇଥିଲେ। ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଟ୍ରିକ ପରୀକ୍ଷାରେ ବଡ଼ ଧରଣର ବିଭ୍ରାଟ। ଗଣିତ ପରୀକ୍ଷା ପରେ ଗାଏବ ହୋଇଯାଇଛି ଓଏମ୍ଆର୍ ସିଟ୍। ପରୀକ୍ଷା କେନ୍ଦ୍ରରୁ କିପରି ଗାଏବ ହେଲା ଓଏମ୍ଆର୍ ସିଟ୍? କୁଆଡ଼େ ଗଲା ଓଏମ୍ଆର୍ ସିଟ୍? ଏହି ଘଟଣା ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଆଜି ଜିଲ୍ଲାପାଳ 2 ଜଣଙ୍କୁ ନିଲମ୍ବିତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସୁପରିଟେଣ୍ଡେଣ୍ଟ ତଥା ପ୍ରଧାନ ଶିକ୍ଷକ ବିଦ୍ୟୁତ କୁମାର ପାତ୍ର ଓ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ ପଣ୍ଡା ଉଭୟକୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଏନେଇ ଆଇପିସି ଧାରାରେ ମାମଲା ରୁଜୁ କରିଛି।
ତମେ କୋଉଠି ପରୀକ୍ଷା ଦଉଥିଲ?
SSD high school ପଡ଼ିଆ।
ହଁ, କ'ଣ ହେଲା କ'ଣ?
ଗତକାଲି ଆମର ମ୍ୟାଥ୍ ଥିଲା, ଆଉ ଆଜି ଶୁଣୁଛି ଯେ ସେ ମ୍ୟାଥ୍ ସିଟ୍ ଆନ୍ସର୍ ହଜିଗଲା।
କ'ଣ ଚାହୁଁଛ? କ'ଣ
ଯେଉଁମାନେ ଚୋର କଲେ ସେମାନଙ୍କୁ ଦଣ୍ଡ ଦିଆଯାଉ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବିଭିନ୍ନ ଶିବାଳୟରେ ଜାଗର ଦିବସ ବହୁ ଧୁମଧାମରେ ପାଳନ ହୋଇଯାଇଛି। ମହାବିନାୟକ, ଆରଡ଼ି, ଲିଙ୍ଗରାଜ ମନ୍ଦିର, ରାମେଶ୍ୱର ଓ ଚନ୍ଦ୍ରମୌଳି ଭଳି ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କର ସୁଅ ଛୁଟିବା ଦେଖିବାକୁ ମିଳିଥିଲା।
ବରୁଣ ଗଛର ଛାଇରେ ଗୟସ ଫୁଲକୁ ନାଇ। ହଁ, ବରୁଣ ଗଛର ଛାଇରେ ଗୟସ ଫୁଲକୁ ନାଇ। ପାତାଳ ଫୁଟା ସେ ଅତଳ ଲିଙ୍ଗ ବିଜେ କରିଛନ୍ତି ମାର ସାଙ୍ଗ, ସାକ୍ଷୀ ତାକୁ ସେଇ ନାଇ, ଗୟସ ଫୁଲକୁ ନାଇ, ବରୁଣ ଗଛର ଛାଇ। ନଈର କୂଳରେ ମକର ମେଳା, ବରଷକେ ଥରେ ହୁଏ ସେ ଲୀଳା। ଆସନ୍ତି ଭକତ ଧାଇଁ ଦୂରରୁ, ପାଇବା ପାଇଁ କି ଟିକିଏ ଚାରୁ। ବରୁଣେଶ୍ୱରଙ୍କ ବଡ଼ ସିଂହାର ଦେଖି।
ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଶିବରାତ୍ରି ପାଇଁ ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ସହର ତଥା ସହରର ଆଖପାଖରେ ଥିବା ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ 4 ତାରିଖ ଜାଗର ଯାତ୍ରା ହେବା ସହ ରାତ୍ରି 12ଟାରେ ମହାଦୀପ ଉଠିଥିଲା। ମହାଦୀପ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ପ୍ରବଚନ, ତ୍ରିପୁରାସୁର ଦରବାର, ଭଜନ ସନ୍ଧ୍ୟା ଓ ମୀନା ବଜାରର ଆନନ୍ଦ ଉଠାଇଥିଲେ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ ଲୋକନାଥ ବାବାଙ୍କର ଦର୍ଶନ କରିବା ସହ ମନ୍ଦିର ବେଢ଼ାରେ ଦୀପ ଜାଳିଥିଲେ। ପୁରା ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
କାଲି ଯଦି ମୁଁ ବାଟ ଚାଲୁ ଚାଲୁ।
ଆଜି ସକାଳୁ ଆମେ ନିଜ ନିତ୍ୟକର୍ମ ସାରିକିରି ସକାଳୁ ଉପାସ ବ୍ରତ ରଖିକିରି ମନ୍ଦିରକେ ଆସିଥିଲୁ। ଆଉ ଦିନ ସାରା ନିର୍ଜଳା ଉପବାସ ରଖିକିରି ଇହାଦେ ମହାପ୍ରଭୁଙ୍କ ମହାଦୀପ ଉପରକେ ଉଠାବାର ତକ ଆମେ ଏଇନେ ତାମାନେ ଉଜାଗର। ମୁଇଁ ଛୋଟ ଦିନୁ ଶିବରାତ୍ରି କରୁଛେ।
ବଲାଙ୍ଗୀରରେ ବହୁତ ଭିଡ଼ ହେଉଛି ଆମର ଲୋକନାଥ ବାବା ମନ୍ଦିରରେ। ତାପରେ ଅନ୍ୟାନ୍ୟ ଆଡ଼େ ଗଲା ବହୁତ ଚାଲୁଛେ, କିନ୍ତୁ ଆମ ଲୋକନାଥ ବାବା ମନ୍ଦିର ଟାଉନ୍ ଭିତରେ ଏଟା ପୁରା ରାସ୍ତାଘାଟ ପୁରା କ୍ଲୋଜ୍ କରିଦେଇଛନ୍, ଏତେ ଲୋକ ଭିଡ଼ ହେଇଛନ୍ ଯେ। ଆଉ ଦୋକାନ ବଜାର ଗଲା ଆଜି ବନ୍ଦ ହେଇଛି ଶିବରାତ୍ରି ଲାଗି। ଆଉ ବହୁତ ଭିଡ଼ ଅଛନ୍, ରୋଡ଼ ପୁରା ଗଲା ଜାଗର ଜାଲିକି ବସିଛନ୍ ଲୋକ।
हाँ, अभी थोड़ा।
ଛୋଟ ଦିନୁ ଆମେ ଜାଣୁଛୁ ଯେ ଆମର ବଲାଙ୍ଗୀରର ଲୋକନାଥ ମନ୍ଦିରରେ ବହୁତ ବହୁତ ପ୍ରକାର ଭିଡ଼ ରହିସି, ଉଜାଗର ବି ବହୁତ ବଢ଼ିଆ ରହେସୁଁ, ସମସ୍ତେ ବହୁତ ଖୁସିରେ ଆଏସନ୍। ବହୁତ ଅନ୍ୟାନ୍ୟ ଆମର ପାଖର ବଲାଙ୍ଗୀର ଅଞ୍ଚଳରୁ ପ୍ରାୟ ଆମର ସଦେପାଲି, ମାଧିଆପାଲି, କନପାଲି, ଯାହା ବି ଆମର ପାଖ ପାଖରୁ ବହୁତ ଭିଡ଼ ହେସି। ଆପଣମାନେ ଦେଖୁଥିବେ କେତେ ଖୁସି, କେତେ ଉତ୍ସାହିତ ସହିତ ଏଇ ଆମର ଚାଲିଛି ଶିବରାତ୍ରିଟା। ଆଉ ଆମେ ଆଜି ମନ୍ଦିରକେ ଆସିଛୁ ଶିବ ମହାପ୍ରଭୁଙ୍କ ଦର୍ଶନ କଲାଗି, ପ୍ରଭୁ ଭୋଳନାଥ ବାବା ଲୋକନାଥ ମନ୍ଦିରକେ, ଆଉ ଯେନ୍ଥିଲାଗି ମୁଇଁ ବହୁତ ଖୁସି ଅଛେ ଆଉ ସମସ୍ତେ ବହୁତ ଖୁସି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Kandhamal ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ବିଜେପି ପକ୍ଷରୁ ଏକ ସଂକଳ୍ପ ସଭା ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ମନୋଜ ସିଂହନ, ଅତିଥି ସୁଶାନ୍ତ ପାଣିଗ୍ରାହୀ, କମଳା ପାଣ୍ଡେ, ଅଶୋକ ସାହୁ, ଲକ୍ଷ୍ମଣ ପଣ୍ଡା, ଅଶୋକ ମିଶ୍ର ଆଦି ବିଜେପିର ସଂକଳ୍ପ ନେତା ବିଭିନ୍ନ କେନ୍ଦ୍ର ସରକାରଙ୍କର କାର୍ଯ୍ୟ, ଗରିବ ହଟାଅ, ସବକା ସାଥ ସବକା ବିକାଶ, ପ୍ରଧାନମନ୍ତ୍ରୀ ରାସ୍ତା ଯୋଜନା ଉପରେ ବିଜେପିକୁ ଭୋଟ ଦେବା ପାଇଁ ମତ ପ୍ରକାଶ ରଖିଥିଲେ।
ସେଥିପାଇଁ ଆଜି ଆମେ ସଂକଳ୍ପ ସମାବେଶକୁ ଆସିଛୁ ବନ୍ଧୁଗଣ। ତେଣୁ
ସରକାର ଗଠନ ହେଇପାରିବ, ତା ସହିତ ତାଳ ଦେଇ ରାଜ୍ୟରେ ମଧ୍ୟ ଭାରତୀୟ ନିକଟ ଅତୀତରେ ଦେଖିଛନ୍ତି ଏବଂ ବାରମ୍ବାର ମଧ୍ୟ ଦେଖୁଛନ୍ତି। ଏଇ କିଛି ଦିନ ତଳେ ତାଙ୍କର ଯେଉଁ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ସେଠି ପ୍ରଧାନମନ୍ତ୍ରୀ କହିଥିଲେ 2014ରୁ 2019 ଯେଉଁ କାର୍ଯ୍ୟ ତାର ଆବଶ୍ୟକତା ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିସାରିଥାଏ। ଆଗାମୀ ଦିନରେ ଶାସନ ଗାଦିରେ ବସାଇବା ପର୍ଯ୍ୟନ୍ତ ଏ ସମ୍ପର୍କକୁ ପୁରା କରିବା, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
କଥାକୁ ରଖିବେ। ଭାରତ ମାତା କି! ସମସ୍ତେ କହିବା ବିଜେଡି ଦେଶରେ ସମସ୍ତଙ୍କ ମନରେ ଆଗ୍ରହ ଆସିବା ଦରକାର। ଏହି ସଂକଳ୍ପ ସମାବେଶରେ ଆମେ ସଂକଳ୍ପ ନେବା। ତେଣୁ ସମସ୍ତେ କହିବା ଆହୁରି ଜୋରସେ, ବିଜେଡି ସରକାର। ଦେଖ, ଆଜି ଓଡ଼ିଶା
ଡାକ୍ତର ଥିଲେ ସରଞ୍ଜାମ ନାହିଁ, ସରଞ୍ଜାମ ଥିଲେ ନିରାମୟ ଔଷଧ ବିକ୍ରି ହଉଛି ପ୍ରେସକ୍ରିପସନ। ଖୁସି ତ କି ଅଜବ କଥା ଏଟା ଚାଲିଛି, ଆମେ ମାନେ ଦୁଃଖୀ।
ବର୍ତ୍ତମାନ ମୁଁ ଆମର ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରିବି, ସେ ଆମର ବିଜେପି ନେତ୍ରୀ ଅନୁ ଚୌଧୁରୀଙ୍କୁ ସେ
ଆମର ସଭାନେତ୍ରୀ ବିଜେପିର।
ବୋଲୋ ଭାରତ ମାତା କି।
ପାଉଛ ନା ପାଉନ?
ସମାବେଶ ଲେଖା ହେଇଛି ତ ସଂକଳ୍ପର ପ୍ରତିବଦ୍ଧ କରିବା। ଆମେ ନିଜକୁ ନିଜେ ସଂକଳ୍ପ କରିବା ଯେ ଆମ ପାଇଁ ଯିଏ ଚିନ୍ତା କରୁଛନ୍ତି ଅତି କମ, ଆଉ ତାଙ୍କୁ ଯିଏ ଓଡ଼ିଶାରେ ନିଜ କାନ୍ଧରେ ଦାୟିତ୍ୱ ନେଇକିରି ଯିଏ
भाई प्रभारी श्री अशोक मिश्रा जी, अशोक साहू जी, कमला पांडे जी, सुकांत जी। आकलन के अनुसार 2025 के बाद विश्व की जो तीन सबसे बड़ी अर्थव्यवस्थाएं होंगी, उनमें हिंदुस्तान शुमार होने वाला है। तो इसका श्रेय निश्चित जीने का वातावरण दे सकता है। और नेता जब चुने गए थे श्रीमान नरेंद्र मोदी, भारतीय जनता पार्टी संसदीय दल के राष्ट्रीय जनतांत्रिक गठबंधन के जब नेता चुने गए, तो उन्होंने एक ही बात कही थी कि हमारी सरकार समर्पित है देश के गरीबों को, किसानों को, नौजवानों को, महिलाओं को। और मैं कहना चाहता हूं कि 5 वर्षों में इन लोगों के विकास के लिए निश्चित रूप से जो काम हुआ है वो अत्यंत सराहनीय है। 4 हाईवे के अनेक काम इस राज्य में हुए हैं। प्रधानमंत्री ग्राम सड़क योजना के अंतर्गत 38,000 करोड़ रुपए, पेट्रोलियम मंत्रालय ने अनेक काम यहाँ खत्म किए हैं। मित्रों, मैं कहना चाहता हूं कि आज आप इस रैली से संकल्प लेकर के जाइए कि विधानसभा में भी और लोकसभा में भी, दोनों में कमल के निशान पर बटन दबा करके भारतीय जनता पार्टी का विधायक और भारतीय जनता पार्टी का सांसद बनाइए। हम आपको भरोसा देना चाहते हैं कि कंधमाल जो 72 साल में रेलवे से नहीं जुड़ सका, हम आपको इस सभा में कहना चाहते हैं कि निश्चित रूप से ब्रह्मपुर संबलपुर रेलवे लाइन कंधमाल।
ଆପଣମାନେ ବସି ଯାଆନ୍ତୁ। ଏଇ ସଭାରେ ତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆପଣମାନେ ସେଇ କାଗଜ ଆଉ ବର୍ତ୍ତମାନ ଦେଖେଇବାର ନାହିଁ ସେ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।